ନମସ୍କାର ଓଡ଼ିଶାବାସୀ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆଜିର ଆଲୋଚନା, ଯେଉଁ ଭତ୍ତା ଟଙ୍କା ବ୍ୟାଙ୍କକୁ ଆସୁଥିଲା, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ବିଧବା ଭତ୍ତା କୁହନ୍ତୁ ବା ଦିବ୍ୟାଙ୍ଗ ଭତ୍ତା କୁହନ୍ତୁ, ତ ଏଇ ଭତ୍ତା ଯାହାକି ଏପ୍ରିଲ ଆଉ ମେ ମାସ ଯାହାକି ଟଙ୍କା ମେ ମାସରେ 2 ମାସର ଆସିବା କଥା, କିନ୍ତୁ ଏଇ ଭତ୍ତା ଟଙ୍କାକୁ ନେଇ ଯାହାକି ଏପ୍ରିଲ ମାସ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ 2 ମାସର ଯାହାକି ମେ ମାସରେ, ଏପ୍ରିଲ ଆଉ ମେ ମାସରେ ଯାହାକି 2 ମାସର ଭତ୍ତା ଟଙ୍କା ହିତାଧିକାରୀଙ୍କ ଖାତାରେ ପଇଠ କରାଯିବ। କିନ୍ତୁ ଆଜି ମେ ମାସ 29 ତାରିଖ, ବର୍ତ୍ତମାନ ସୁଦ୍ଧା କି ହିତାଧିକାରୀଙ୍କ ଖାତାରେ ଯାହାକି ଟଙ୍କା ପଡ଼ିନାହିଁ। ତ କ'ଣ ଆଗକୁ ରହିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯାହାକି ଭତ୍ତା ହିତାଧିକାରୀମାନେ ଯେଉଁ ଭତ୍ତା ଟଙ୍କାକୁ ନେଇ ଆଶାୟୀ ରହିଥିଲେ ଯେ ସେମାନେ ତାଙ୍କର ଭତ୍ତା ଟଙ୍କା ଯାହାକି ଔଷଧ ବା ଆସବାବପତ୍ର କିଣିଥାନ୍ତେ, ଆଉ ମାତ୍ର 2 ଦିନ ରହିଲା ମେ ମାସ ଯାହାକି ପୂରଣ ହେବା ପାଇଁ। ତେଣୁ ଆଶା କରାଯାଉଛି ଏଇ 2 ଦିନ ଭିତରେ ସରକାର ଆପଣମାନଙ୍କୁ ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ 2 ମାସର ଭତ୍ତା ଟଙ୍କା ପହଞ୍ଚାଇବେ ବୋଲି। କିନ୍ତୁ ଯଦି ଭତ୍ତା ଟଙ୍କା ନ ଆସେ, ତାହେଲେ ଯାହାକି ବର୍ତ୍ତମାନ ଯେଉଁ ସମସ୍ୟା ହେଉଛି, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଛି, ଆମର ବୃଦ୍ଧା ମା ଏବଂ ବାପାମାନେ ଯାହାକି ସେମାନେ ଯେ ପ୍ରତିଦିନ ବ୍ୟାଙ୍କ ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାଙ୍କର ଭତ୍ତା ଟଙ୍କା ଆସିଲା କି ନାହିଁ, ଏ ପ୍ରତି ଆପଣମାନେ ମଧ୍ୟ ଏଇ ଚିତ୍ର ଗଣମାଧ୍ୟମରେ ଦେଖିପାରୁଥିବେ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଭତ୍ତା ଟଙ୍କାକୁ ନେଇ ଯେଉଁ ବ୍ୟାଙ୍କିଂ ପ୍ରୋବ୍ଲେମ୍ ରହିଛି, ଏହାକୁ ସରକାର ଯଥାଶୀଘ୍ର ସୁଧାର କରନ୍ତୁ। ଆଉ ଯେଉଁ ଭତ୍ତା ଟଙ୍କା ପ୍ରଦାନ ହେବ, ତାର ଏକ ସମୟ ଦିଅନ୍ତୁ ବା ଦିନ ଦିଅନ୍ତୁ, ଯାହାକି ସେଇ ଦିନ ହିଁ ଆମର ଭତ୍ତା ହିତାଧିକାରୀମାନେ, ଯାହାକି ବୃଦ୍ଧା ମା ଏବଂ ବାପାମାନେ, ସେମାନେ ତାଙ୍କର ଭତ୍ତା ଆଣିବାକୁ ଯିବେ ବ୍ୟାଙ୍କକୁ, ଯାହାକି ସେମାନେ ଆଉ ବାରମ୍ବାର ବ୍ୟାଙ୍କକୁ ନ ଯାଇ ସେଇ ନିର୍ଦ୍ଦିଷ୍ଟ ଦିନ ହିଁ ଯିବେ। ମୁଁ ଆଶା କରୁଛି ଆଜି ହେଉଛି 29, କାଲି 30, ଏଇ 2 ଦିନ ଭିତରେ ହୁଏତ ଆପଣମାନଙ୍କର ଭତ୍ତା ଟଙ୍କା ଆସିପାରେ। ଯଦି ନ ଆସେ ଭତ୍ତା ଟଙ୍କା, ତାହେଲେ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତେଣୁ ଭିଡ଼ିଓଟି ଯେଉଁମାନେ କି ଦେଖୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ। ରହିଲି, ଧନ୍ୟବାଦ।